ନମସ୍କାର ଦର୍ଶକ ବନ୍ଧୁ, ଆମେ ଯେଉଁ ଭାଇ ଅଛନ୍ତି ତାଙ୍କ ପାଖରୁ ଆମେ କିଛି ମତାମତ ନେବୁ, ଯେଉଁଟାକି ଯେ ଭାଇନେ ଯେଉଁ ଏଭଳିଆ ଅସୁବିଧା, ଏଭଳିଆ ପରିସ୍ଥିତିରେ ସେମାନେ ଅଛନ୍ତି, ଏ ପ୍ରୋବ୍ଲେମରେ ଅଛନ୍ତି, ତାଙ୍କ ପାଖରୁ କିଛି ମତାମତ ନେବୁ। ଆପଣ ଅଭିଯୋଗଟା କ'ଣ?
ଭାଇ ନମସ୍କାର, ମୁଁ ବାଙ୍ଗିରିପୋଷି ହାଣଦା 7 ନମ୍ବର ୱାର୍ଡ଼ରୁ କହୁଛି। ତେଣୁ ମୁଁ ଆଗରୁ ଚାଳ ଘର ଥିଲା, ଚାଳ ଘର ଭାଙ୍ଗିକି ଗାଈ ଗୋରୁ ବିକିକି ଗୋଟେ ଆଜବେଷ୍ଟର ଛୋଟିଆ ଘର କରିଛି। ତେଣୁ ଏ ଘର ଭିତରେ ରହିକି ମୁଁ ଏଠି ବାପା ମରିଗଲେ 85 ବର୍ଷରେ, ତାପରେ ମୋ ବୟସ ଆଜିକି 50-55 ହେବ।
କେତେ ବର୍ଷ ରହିଲେଣି ଏଠି?
ମୋତେ ସରକାର କିଛି ଗୋଟେ ଘର ଦେଇନି କିମ୍ବା ଗୋଟେ କାଗଜପତ୍ର କି ଟିକଟ ବି ମୋତେ ଗୋଟେ ଦେଇନି। ତେଣୁ ଏଇଭଳିଆ ପରିସ୍ଥିତିରେ ପଡ଼ିଛି। ଯେଣୁ ମୋ ଛୁଆମାନଙ୍କୁ ମୁଟିଆ କାମ କରିକି ମୁଁ ପାଠ ପଢ଼େଇଛି। ମୋ ଗୋଟେ ଛୁଆ, ସବୁ ଛୁଆ ଗୁଡ଼ା ପାଠ ପଢ଼ିକି ବେକାରିଆ ହେଇକି ରହିଛନ୍ତି, ଛୁଆମାନଙ୍କର ବି କାମ ଧନ୍ଦା ନାହିଁ। ତେଣୁ ମୋତେ ଗୋଟେ ଘର ମିଳିନାହିଁ। ତେଣୁ ପିଇବା ପାଣି ବି ଆମ ବାଙ୍ଗିରିପୋଷି 7 ନମ୍ବର ୱାର୍ଡ଼କୁ ପିଇବା ପାଣି ବି ଯୋଜନା ଆଜିକି ଟାଙ୍କି ଫାଙ୍କି ସବୁ ବସେଇ ଦେଇଛନ୍ତି।
ଟାଙ୍କି ବସିଛି ବୋଲି ଜଣାନ୍ତୁ।
ହଁ, ଟାଙ୍କି ବସିଛି ଯେ ଜଳ ବାହାରୁନି, ଜଳ ନାହିଁ। ଲେଖା ହେଇଛି ପିଇବା ପାଣି, ପିଇବା ବେଳକୁ ଜଳ ନାହିଁ। ଏଇଭଳିଆ ସୁବିଧା ଆମର ଅସୁବିଧାରୁ ଆମେ ପରିସ୍ଥିତିରେ ପଡ଼ିଛୁ। ତେଣୁ ଆପଣମାନେ ଅଭିଯୋଗ ଅନୁରୋଧ ପରିସ୍ଥିତି ଦେଖିକି ବନ୍ଦୋବସ୍ତ କରନ୍ତୁ ଦୟାକରି। ନମସ୍କାର।
ଆପଣ ଦେଖିପାରୁଥିଲେ ସିଧାସଳଖ ଭାବରେ ଯେଉଁ ଭାଇ ଏତେ ଦୁଃଖରେ ଅଛନ୍ତି, ସେ ଦୁଃଖ କଷ୍ଟ କଲେ ସରିବ ନାହିଁ। ଓଡ଼ିଶା ସରକାରଙ୍କ ସିଧାସଳଖ ଭାବରେ ଆମେ ଦେଖାଉଥିଲୁ ଯେ ମୟୂରଭଞ୍ଜ ଜିଲ୍ଲାର ଚିତ୍ର କଥା କହୁଛୁ। ଆଜିକୁ 60-70 ବର୍ଷ ହେଲାଣି ଲୋକଙ୍କର ଘର ଖଣ୍ଡେ ନାହିଁ ମୁଣ୍ଡ ଗେଞ୍ଜିବା ପାଇଁ। ସେମାନେ ଏ ଭାବରେ ଅସୁବିଧାରେ ସମ୍ମୁଖୀନ ଭାବରେ ଅଛନ୍ତି, ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯେଉଁ ସେଇଟା ଘର ତ ମିଳିବା ତ ବହୁତ ଦୂର କଥା, ଛାଡ଼ ମୁଣ୍ଡ ଗେଞ୍ଜିବା ତ ବହୁତ ଦୂର କଥା, ସାମାନ୍ୟ ଜଳ ଖଣ୍ଡେ, ଜଳ ପାଇଁ ଜୀବନ, ଜଳ ବିନା କିଛି ନାହିଁ। ସେ ଜଳ ଟାଙ୍କି ଖଣ୍ଡେ ବି କରିଛନ୍ତି, ସେ ଜଳ ଟାଙ୍କିରୁ ଜଳ ପାଣି ବାହାରୁନାହିଁ ଟୋଟାଲି। ଲେଖିଛନ୍ତି ବିଶୁଦ୍ଧ ପାନୀୟ ଜଳ, କିନ୍ତୁ ପାଣି ନାହିଁ। ସରକାରଙ୍କର ମାଳ ମାଳ ଯୋଜନା, ସେ ଯୋଜନା ଭିତରେ ଆଜି ପର୍ଯ୍ୟନ୍ତ ବି ଗରିବ ଦୁଃଖ ଲୋକ ସାମିଲ ହୋଇପାରୁନାହାନ୍ତି। ଖାଲି ମୟୂରଭଞ୍ଜ ଜିଲ୍ଲାରେ ଏ ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍ କାହିଁ ଚାଲିଛି? ମୟୂରଭଞ୍ଜ ଜିଲ୍ଲା ପ୍ରତି ଏତେ ଅବହେଳିତ କ'ଣ ପାଇଁ ଆଜି? ଓଡ଼ିଶା ସରକାରଙ୍କୁ ବିନତି କରୁଛି, ଆପଣ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଅଫିସରମାନେ ତଳ ତଳିଆ ଅଫିସରମାନେ ଅଛନ୍ତି, ଯେଉଁ ନେତା ମନ୍ତ୍ରୀମାନେ ଅଛନ୍ତି, ସେମାନେ ଆକ୍ଚୁଆଲି ଭୋଟ ସମୟରେ ସବୁବେଳେ ଆସୁଛନ୍ତି ଗୋଡ଼ ହାତ ପଡ଼ିକରି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଲୋକର ସୁବିଧା ଅସୁବିଧା ଯୋଜନାରେ କୌଣସି ସେମାନେ ସାମିଲ ହୋଇପାରୁନାହାନ୍ତି। ଆପଣ ଦେଖିଲା ପରେ ଆପଣ ଜାଣିପାରୁଥିବେ କେଉଁ ଅସୁବିଧାରେ ସେ ଭାଇନା ଜଣେ ଆଖିରୁ ଲୁହ ଟପା ଟପା ବାହାରି ଯାଉଥିଲା। ପଦେ ଅଧେ କଥା କହିବା ପୂର୍ବରୁ ଲୁହ ଟପା ଟପା ବାହାରୁଥିଲା। ଆପଣଙ୍କର ଦେଖିଲା ପରେ ଆପଣ ଜାଣିପାରୁଥିବେ ଯେ ଅବସ୍ଥାରେ ବର୍ତ୍ତମାନ ଯେ ଭାଇ ଅଛନ୍ତି, ଯେଉଁ କେଉଁ ସିଚୁଏସନ୍ରେ ଅଛନ୍ତି। ଆମେ ସିଧାସଳଖ ଭାବରେ ଦେଖାଉଥିଲୁ ଏ ବାଙ୍ଗିରିପୋଷି ବ୍ଲକ ନିକଟର କଥା ମୁଁ କହୁଛି। ଏହା କ'ଣ କହିବି ମୁଁ, ମାନେ ମୋତେ ନିଜେ ନିଜକୁ ଖରାପ ଲାଗୁଛି, ମାନେ କ'ଣ ରିପୋର୍ଟିଂ କଲାବେଳକୁ ବି ମୋ ଆଖିରୁ ଲୁହ ବାହାରି ଯାଉଛି। ଏ ଦୃଶ୍ୟ ଦେଖିଲା ପରେ ଆପଣ ନିହାତି